ସ୍ୱେଚ୍ଛାସେବୀ ସଂଗଠନ ଗ୍ରୀନ ଗୋଲ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ବର୍ତ୍ତମାନ ସାରା ଦେଶରେ ପୁଣି ଓମିକ୍ରନ୍ ମହାମାରୀର ଆତଙ୍କ ଦେଖାଦେଇଥିବା ବେଳେ ସାଧାରଣରେ ଲୋକଙ୍କ ସାମାଜିକ ଚାଲିଚଳଣିରେ ପ୍ରଭାବ ପଡ଼ିଛି। କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ବିଭିନ୍ନ ପ୍ରକାର ସହାୟତାର ହାତ ବଢ଼ାଇ ଆସିଛନ୍ତି। ଅନ୍ୟପଟେ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗ୍ରୀନ ଗୋଲ ପକ୍ଷରୁ ଜିଲ୍ଲା ରକ୍ତ ଭଣ୍ଡାରରେ ବର୍ତ୍ତମାନ ପରିସ୍ଥିତିରେ ଦେଖାଦେଉଥିବା ରକ୍ତର ଅଭାବୀକରଣକୁ କିଛି ମାତ୍ରାରେ ପରିପୂର୍ଣ୍ଣ କରିବା ଦିଗରେ ପ୍ରୟାସ ଜାରି ରଖିଛି। ଅନୁଷ୍ଠାନର ଅଧ୍ୟକ୍ଷା ସୋନାଲି ପଣ୍ଡାଙ୍କ ନେତୃତ୍ୱରେ ଜିଲ୍ଲା ରକ୍ତ ଭଣ୍ଡାରଠାରେ ଏକ ରକ୍ତଦାନ କାର୍ଯ୍ୟକ୍ରମ କରାଯାଇଥିଲା। ଗ୍ରୀନ ଗୋଲ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ଟିପିଏସ୍ ଓଡିଏଲ୍ ସହାୟତାରେ ଆଜି 27 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବୌଦ୍ଧ ତହସିଲଦାର ଅବିନାଶ ପାଣ୍ଡିଆ ଯୋଗ ଦେଇଥିବା ବେଳେ ବୌଦ୍ଧ ସିଡିଏମ୍ଓ ଅଭୟ କୁମାର ଦାସ, ଏଡିଏମ୍ଓ କିଶୋର ଚନ୍ଦ୍ର ପଟ୍ଟନାୟକ, ପ୍ରାଧ୍ୟାପକ ପ୍ରବୀର କୁମାର ଦାସ, ଦେବାଶିଷ ପୁରୋହିତ, ଶଙ୍କର ପ୍ରସାଦ ମିଶ୍ର, ପ୍ରଣତି ପଣ୍ଡାଙ୍କ ସହିତ ଅନୁଷ୍ଠାନର ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହ ରକ୍ତଦାତାମାନଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।